ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ ଆଉ ଆପଣମାନେ ଦେଖୁଛନ୍ତି ମଦର ଟେରେସା ସୁପର ପାୱାର। ନବଜ୍ୟୋତି ଫାଉଣ୍ଡେସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବ୍ଲକ ଅନ୍ତର୍ଗତ ଶ୍ରୀକୋଣା ଗ୍ରାମରେ ବାତ୍ୟା ୟାସରେ ଜଳଘେରରେ ଥିବାବେଳେ ନବଜ୍ୟୋତି ଫାଉଣ୍ଡେସନ ପରିବାର ତରଫରୁ ବାତ୍ୟାରେ କ୍ଷତି ହୋଇଥିବା ଗ୍ରାମବାସୀମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ବିସ୍କୁଟ ଓ ପାଣି ବୋତଲ ବଣ୍ଟନ କରାଯାଇଥିଲା। ସଂଗଠନ ପକ୍ଷରୁ ବିଚ୍ଛିନ୍ନାଞ୍ଚଳ ଜାଗାକୁ ଯାଇ ଲୋକମାନେ କିପରି ଖାଦ୍ୟ ସାମଗ୍ରୀ ପାଇପାରିବେ ଓ ଭୋକିଲା ନ ରହିବେ, ସେଥିପ୍ରତି ଦୃଷ୍ଟି ରଖି ପ୍ରୟାସ ଜାରି ରହିଛି। ପାଣିରେ ବି ଖାତିର ନକରି ଲୋକଙ୍କୁ ସେବା ଯୋଗାଇବା ଗାଁ ଗାଁକୁ ଯାଇ ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି। ଆଗାମୀ ଦିନରେ ଏହି ସେବା ପ୍ରୟାସ ଜାରି ରହିବ ବୋଲି ପରିଚାଳିକା ସ୍ମିତା ପତି କହିଥିବା ବେଳେ ସୁଦୀପ ପତି, ସୁନନ୍ଦା ସାହୁ, ଅଶୋକ ଜେନା, ସନାତନ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଭାଇ ଭଉଣୀଙ୍କୁ ପରିଚାଳିକା ସ୍ମିତା ପତି ଧନ୍ୟବାଦ ଜ୍ଞାପନ କରିଛନ୍ତି।